ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଟିଟା ବ୍ଲଗ ଆପଣ ସମସ୍ତେ ଦେଖନ୍ତୁ, ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି। ଧନ ପାଣି ପିଉଛି। ଇଏ ହେଲା ଆମ ରୁଦ୍ର, ଦେଖନ୍ତୁ। ଧନ, ହାଏ, ଗୁଡ଼୍ ମର୍ଣ୍ଣିଂ। ଦେଖ ଧନ କେମିତି କଲା ହାଏ। ଶିବାଇ, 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 ବହୁତ ଦିନ ପରେ ଶିବାଇ। ଶିବାଇ, ଗୁଡ଼୍ ମର୍ଣ୍ଣିଂ।
ହଁ।
କହୁନୁ ଗୁଡ଼୍ ମର୍ଣ୍ଣିଂ କହୁନୁ।
ହଁ।
କହ ଗୁଡ଼୍ ମର୍ଣ୍ଣିଂ।
Good morning.
ଶିବାଇ, ତୁ ହସୁଛୁ କାହିଁକି? ହୁଁ?
ହଁ।
ଶିବାଇ, ହସିଲୁ କାହିଁକି କହ?
ତମେ ଯାଉନ ଗୋଟେ ମଠରେ ରହିବ।
ମଠରେ ରହିବି?
ହଁ।
କାହିଁ, ଘରେ ରହିଲେ?
ନାଇଁ, ଘରେ ରହିବା କଥା ନୁହେଁ।
ଆଉ?
ମଠ ବାବା ଯେ ବାବା ବାବା ମଠରେ ନଅନ୍ତି ଅରୁଆ ଖାଇ।
ଶିବାଇ, ଆଉ ଗାଈ ଫାଇ
ଚାଲ ଯିବେ ସିଆଡ଼େ କୁଆପୁର ଆଡ଼େ ବୁଲି ଆସିବୁ।
କୁଆଡ଼େ?
କୁଆପୁର ଆଡ଼େ ବୁଲି ଆସିବୁ।
କାହିଁକି?
ହଁ।
ତୋର କ'ଣ ଅସୁବିଧା ହେଉଛି?
ଅସୁବିଧା
ହେ।
ଫୋନ କରିବୁ ବାବାକୁ କ'ଣ କହୁଛି।
ଶିବାଇ, ଆଉ ଖବର କ'ଣ କହ?
ଫୋନ କର ଦେଖିବା କ'ଣ କଣ।
ଗୋଟେ ଗୀତ ବୋଲିଦେଲୁ। ଗୀତ ବୋଲିଦେଲୁ।
ଗୀତଟା କ'ଣ?
ଗୋଟେ ଗୀତ ବୋଲୁନୁ।
ଗୀତ।
ଘରେ କ'ଣ କରୁଛୁ ଯାଇକି? ବସୁଛୁ ତ ବସୁଛୁ।
ମୁଁ କୁଆଡ଼େ ଯାଉନି।
ଆଉ କାମ କରୁନୁ, ଘରୁ କାହିଁ ବ୍ୟସ୍ତ ହଉଛୁ ବୋଲି?
ଏ
ସେ ଭାଇ, ତୋ ଦାନ୍ତ କୁଆଡ଼େ ହେଲା?
ମୋର ପରା ହବ ଦାନ୍ତ ଗୋଟେ ଦୋହଲୁଛି।
କାହିଁକି?
ଦୋହଲୁଛି, ବୟସ ହେଇଗଲା, ଦାନ୍ତ ଦୋହଲିବ।
ବୟସ, ତୁ ଛୁଆଟା, ତୋର ବୟସ କ'ଣ ହେଲା? ତୁ ତ ଶିବାଇ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛୁ ପୁରା।
ହଁ।
ନା, ପୁରା ଟୋକା, ପୁରା 20 ବର୍ଷ ଟୋକା ତୁ।
ହଁ।
ଆଉ ତୁ କ'ଣ ବୁଢ଼ା ହେଲୁଣି? ହଁ।
ନା।
ମତେ ଗାଈ ଦିଆ ଶିଖେଇ ଦଉନୁ। ଶିବାଇ, ଯିବୁ ଭାରି? ଆଉ କୋଉଦିନ ଆସିବୁ?
ଆଉ
ତୁ ନ ଆସିଲେ ଚଢ଼େଇ ବାରିକି ଆମର ମନ ଦୁଃଖ କରିବେ ବା।
ଆଉ କ'ଣ?
ଖାଇପାରିବେନି। ଧୀରେ ଧୀରେ ଯା। ହଉ, ଆସିବୁ ଆଉ। ଆଁ। ଗୁନୁ ବି ସକାଳୁ ଖାଇବାକୁ ପଳେଇଲେ ଦେଖନ୍ତୁ।
ପୁରା ଟିକେ କାମ ଯାଇଥିଲେ, ଗୋଟେ ପୁତୁରା ଗ୍ରୋସରୀ ଆଇଟମ୍ ତାଙ୍କ ଘର ପାଇଁ ଆଣିଲା। ସେଠୁ ଆସିଲୁ ଘରକୁ।
ବର୍ତ୍ତମାନ ବିଦାୟ ଦିଆହେଉଛି। ମିଟାନା ଯାଉଛି ଭୁବନେଶ୍ୱର, ଯିବ କୋଲକାତା ପଳେଇବ।
ଆଜି ଯିବ ଭାରି ଭୁବନେଶ୍ୱର, କାଲି ତାର ସକାଳୁ ଟ୍ରେନ୍ ଅଛି, ସକାଳୁ ଭୋର ପଡ଼ିବ କୋଲକାତା। ତେଣୁ ସେ ବର୍ତ୍ତମାନ ରେଡ଼ି ହେଇଗଲାଣି, ବାହାରି ଗଲାଣି ଯିବା ପାଇଁ। ଆମେ ଦାଣ୍ଡରେ ସବୁ ୱେଟ୍ କରୁଛନ୍ତି, ମିଟାନା ଗଲା ପରେ ସମସ୍ତେ ଆସିବେ। ଆଉ ଯେହେତୁ ସେ ଯାଉଛି ହେଲେ ନିଶ୍ଚିନ୍ତ 6-7 ମାସ ପାଇଁ ଘରକୁ ଆସିବନି। ସେ ବର୍ତ୍ତମାନ ଜଏନ୍ କରିବ, ତାର ବୁଧବାର ଜଏନିଂ ଅଛି କୋଲକାତାରେ। ବର୍ତ୍ତମାନ ଆଜି ଯାଉଛି ଭାରି, ସମସ୍ତେ ତାକୁ ଅପେକ୍ଷା କରିଛନ୍ତି, ସେ ଗଲା ପରେ ଆସିବେ।
ସବୁ ଗୋଟେ ଲାଇନ୍ ଘରକୁ ଆସିଲେ ଦେଖନ୍ତୁ।
ଆଉ ମିଟାନା ଗଲା ଭାରି, ଏବେ ସମସ୍ତେ ଘରକୁ ଆସିଲେ ଭାରି।
ମାମୁଁ ଘର ଯାଇଥିଲେ, ମାମୁଁ ଘର ଆସିଲା ବେଳକୁ କ୍ରିକୁନା ଆସିଛି ସନ୍ଧ୍ୟାବେଳେ, ବସିଛି ଖଟ ଉପରେ ଗଡ଼ୁଛି, ଦେଖୁଛି। ଆସିକି ବେଙ୍ଗ ଭଳିଆ ପେଟ ବାହାର କରିକି ଦେଖିନି ଗଡ଼ୁଛି ଏଠି, ମୋବାଇଲ ଦେଖା ଚାଲିଛି ତାର। କାଶ ହେଉଛି ବାପା। ଆଉ ତାହେଲେ ଆଉ ବୟସ ଅଛି ତୋର ବା, ବାସ ସରିକି ଦେଖିବୁ କେବେ ତୁ ଆସିବ। ହଁ, ପୁଅ ଇଆଡ଼େ ହେଇଗଲେଣି ଗୋଟେ, କ'ଣ କରିବ ଏ ପିଲାକୁ। ହଉ।
ଦେଖିବା ଘରେ କ'ଣ କରୁଛନ୍ତି ସବୁ।
ପିଠା ହେଉଛି, ଭାଉଜ ପିଠା କରୁଛନ୍ତି, ସେପଟେ ଯାଇଛନ୍ତି ଟିଭି ଦେଖିବା ପାଇଁ। ପିଠା ଚାଲିଛି। ହଉ, ଯିବା ଆଉ ପିଠା ଗୋଟେ ନେଇକି ପଳେଇବା ଆଉ।
ଭାଇନାର ବୋଉର ବାଡ଼ି ପିଣ୍ଡା ବସିକି ମୋବାଇଲ ଦେଖୁଛନ୍ତି। ଭାଇନା ହେଲେ ଛକକୁ ପଳେଇବ, ଆସିବ ସନ୍ଧ୍ୟା ରାତି 8ଟା 9ଟାକୁ ଆସିବ, ଆସିଲେ ଖାଇବା ପିଇବା ହେବ।
ହଉ, ଯାଉଛି। ସକାଳୁ ଡାକିଦେବୁ, ବୋଉ ଡାକିଦେବୁ। ସକାଳୁ ଡାକିଦେବୁ ଆଉ ସେ 7ଟା 7:30 ବେଳକୁ ହେଲା।
ମନକୁ ଉଠିବୁ ଡାକିବୁ।
ନା, ଡାକିଦେବୁ ତ। ହଁ, ଡାକିବୁ ଟି?
ତୁ ତ ଆଉ ମନକୁ ମନ ଉଠିବୁ, ଡାକିବୁ।
ହଉ, ଯାଉଛି। ମୁତୁଛି ରାତିରେ କୋଉ ପିଲା ଆସି ରାତି 11ଟା ବେଳକୁ ବହି ସଜାଡ଼େ ନାଇଁ ରେ? ଓଇ, ରାତି 11ଟା ବେଳକୁ କାଲି ସକାଳ ପାଇଁ ବହି ସଜାଡ଼ା। ଏପର୍ଯ୍ୟନ୍ତ ଶୋଇଥିଲା, ଖାଇକି ଆସି କାମ ଚାଲିଲା ଆର। ହଁ, ହଉ, କର, ରେଡ଼ି କରି ଆସେ ବେଳକୁ ଆ। ଯାଉଛି।
ହଉ ସାଙ୍ଗମାନେ, ଭିଡ଼ିଓଟା ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ କାଲି ଆସିବ। ଆମେ ଟୋକା ଦେଖ କ'ଣ କହୁଛି ରାତି 11ଟାରେ। ସେ ସବୁ ବହି ଧରିକି ଥୋଇଲା, ଟ୍ୟୁସନ୍ ଯିବ, ସ୍କୁଲ ପାଇଁ ସଜାଡ଼ିବ, ଟ୍ୟୁସନ୍ ପାଇଁ ସଜାଡ଼ିବ, ତାପରେ ଯାଇ ଶୋଇବ। କାଇଁ ତୁ ଏମିତି ହଉଛୁ ରେ? ଜଲ୍ଦି ଆ।